ଭଗବାନ ପିତାଙ୍କୁ ଆଦେଶ କରିଛନ୍ତି, କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ। ଆଉ ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ପ୍ରଭୁ ଆଦେଶ କରିଛନ୍ତି, ପିତା ମୋତେ ଶୀଘ୍ର ନେଇକରି ଚାଲନ୍ତୁ, ସେଠି ଥୋଇବେ ଆଉ କନ୍ୟାକୁ ପାଲଟେଇକରି ଆଣିବେ। ଯେମିତି ଭଗବାନ ବାଳକ ରୂପ ଧାରଣ କରିଛନ୍ତି, ବସୁଦେବ ତାଙ୍କ ମସ୍ତକରେ ଧାରଣ କଲେ, ସେହି ସମୟରେ ଆପଣା ଛାଇ ବନ୍ଧନ ଗୁଡ଼ାକ ସବୁ ଖୋଲିଗଲା। କାହିଁକି ଖୋଲିଗଲା ସେ କଥାକୁ ଆଜି ଆସନ୍ତୁ ଆସ୍ୱାଦନ କରିବା। ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ଟାଣି ନିଅ ତୁମ ପାଖ ପ୍ରଭୁ ଏ।
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜୀବ ଯେତେବେଳେ ବ୍ରହ୍ମ ସହିତ ସମ୍ପର୍କ ସ୍ଥାପନ କରିବ, ଆପଣା ଛାଇଁ ସବୁ ବନ୍ଧନ ଗୁଡ଼ାକ ଖୋଲିଯିବ।
ଜୟ।
ଏବେ ମସ୍ତକ ଉପରେ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ବସୁଦେବଙ୍କର ଗୋଟିଏ ପରେ ଗୋଟିଏ କବାଟ ଖୋଲି ଯାଉଛି। କବାଟ କେତେ? ସାତ। ଆମ ସମସ୍ତଙ୍କ ଶରୀରରେ ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ଛଅଟି ଚକ୍ର ଅଛି। ଯେତେବେଳେ ସହସ୍ରାର ଉପରେ ମହାପ୍ରଭୁ ବିରାଜମାନ କରିବେ, ଆପଣା ଛାଇଁ ଗୋଟିଏ ପରେ ଗୋଟିଏ ପଦ୍ମ, ଅର୍ଥାତ ଗୋଟିଏ ପରେ ଗୋଟିଏ ଚକ୍ର ଖୋଲିଯିବ। ତେଣୁ ଆଜି ସାତ କବାଟ ଖୋଲି ଯାଇଛି। ଆମେ ଛଅଟି ଚକ୍ର ବିଷୟରେ ଜାଣିଛେ, ସପ୍ତମ ଚକ୍ର ଗୁରୁ ଘରର ପାଠ ଗୁରୁ ଶିକ୍ଷା ଦିଅନ୍ତି। ତେଣୁ ଯେତେବେଳେ ଖୋଲିଯାଇଛି, ବସୁଦେବ ଭଗବାନଙ୍କୁ ମସ୍ତକରେ ଧାରଣ କରିଛନ୍ତି। ପ୍ରଭୁ ଯେତେବେଳେ ମସ୍ତକରେ ରହିବେ, ସେତେବେଳେ ଆଉ ବନ୍ଧନ ଯୋଗ ଅଛି ନା? ବନ୍ଧନ ଆପଣା ଚାହେଁ ଖୋଲିଯିବ। ସବୁ ବନ୍ଧନ ମୋ ତୁଟାଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ଆଜି ପ୍ରଭୁ ଆପଣାର କରି ନେଇଛନ୍ତି ବସୁଦେବଙ୍କୁ। ବାଳକ ରୂପରେ କୁନି ପିଲାଟି ପ୍ରଭୁ ହେଇଯାଇଛନ୍ତି, ବିଶାଳ ରୂପକୁ ପରିତ୍ୟାଗ କରିଛନ୍ତି। ଆଉ ହସିଦେଲେ ତ ମା କହିଲେ, ନାଇଁ, ଏମିତି ହବନି, କାନ୍ଦିବାକୁ ପଡ଼ିବ। ଭଗବାନ କାନ୍ଦିଛନ୍ତି। ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁରଭୂପା। ତେଣୁ ସେଇ କୁନି କୃଷ୍ଣଙ୍କୁ ଯେତେବେଳେ ବସୁଦେବ ମସ୍ତକରେ ଧରିଛନ୍ତି, ଆହା, କ'ଣ ତାପରେ ଘଟଣା ଘଟିଲା? ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏମନ୍ତ କହି ନରହରି ନର ବାଳକ ରୂପ ଧରି,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ରଧରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଘେନିଣ ଦେବ ଚକ୍ରଧର ଭୟେଣ ହୋଏ ଥର ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତ କ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଫିଟିଲା ପୟର ସାଙ୍କୋଳି, ପଥ କଢ଼ାଇଲା ବିଜୁଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଆଦେଶ ଦେଲେ, ପିତା କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ। କାହିଁକି ଏତେ ବ୍ୟାକୁଳତା? କାରଣ ହେଉଛି ନନ୍ଦଙ୍କ ଘରେ ପ୍ରଭୁ ଲୀଳା କରିବେ। ଗୋକୁଳ, ଗୋ କହିଲେ ଗୋମାତା, ଗୋ କହିଲେ ପୃଥିବୀ, ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ, କୂଳ କହିଲେ ସମୂହ। ଯେଉଁଠି ଗୋପୀମାନଙ୍କର ସମୂହ ଇନ୍ଦ୍ରିୟମାନେ ମହାପ୍ରଭୁଙ୍କୁ ସୁଖ ପ୍ରଦାନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଇନ୍ଦ୍ରିୟ ଭୋଗ ବାଞ୍ଛା ଲୋଡ଼ନ୍ତି ନାହିଁ। ଯେଉଁମାନେ ଇନ୍ଦ୍ରିୟ ଭୋଗକୁ ନ ଚାହିଁ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରତୀକ୍ଷା କରିଛନ୍ତି, ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପେ ନାରୀ। ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆସ। ଏଇ ଯେଉଁ ବ୍ରଜ ଗୋପିକା ଯେଉଁମାନେ ଗୋପରେ ବୃନ୍ଦାବନରେ ଅଛନ୍ତି, ସେମାନେ କ'ଣ ସାଧାରଣ ଗୋପାଳୁଣୀ ବୋଲି ଭାବୁଛନ୍ତି? ନା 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 ନା, ଅନେକ ଜନ୍ମ ତପସ୍ୟା କଲା ପରେ ଆଜି ବ୍ରଜରେ ତାଙ୍କର ଜନ୍ମ ହେଇଛି। ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ରାମ ଲୀଳା କରୁଥିଲେ, ଯାଉଛନ୍ତି ଦଣ୍ଡକାରଣ୍ୟରେ, ମା ଜାନକୀ ଅଛନ୍ତି, ସହିତ ସାନ ଠାକୁର ଲକ୍ଷ୍ମଣ ଅଛନ୍ତି। ସାନୁଜ ସିଂହ ପ୍ରଭୁ ସୋ ହୋଇ କେଶା, ଭଗତି ଜ୍ଞାନ ବିଚି ଭଗତି ଜ୍ଞାନ और ବୈରାଗ୍ୟ ଜୈସା। ଜ୍ଞାନ ହେଉଛନ୍ତି ଭଗବାନ ରାମ, ଭକ୍ତି ହେଉଛନ୍ତି ମା ସୀତା, ଆଉ ବୈରାଗ୍ୟର ପ୍ରତୀକ ହେଉଛନ୍ତି ଲକ୍ଷ୍ମଣ। ଭଗବାନ ରାମ ଆଗରେ ଚାଲିଛନ୍ତି, ପଛରେ ମା ଜାନକୀ ଠାକୁରାଣୀ, ତାଙ୍କ ପଛରେ ସାନ ଠାକୁର ଲକ୍ଷ୍ମଣ। ଇଏ ଚାଲିବାଟା ଏତେ ସୁନ୍ଦର ଭାବରେ ଥିଲା ଯେ ଭଗବାନଙ୍କର ପଦାଙ୍କ ଅନୁସରଣ କରି କରି ମା ଜାନକୀ ପଥ ଚାଲୁଥିଲେ। କାହିଁକି କହିଲେ ନା, କାଳେ ସେ ପାଦ ଚିହ୍ନ ଉପରେ ପାଦ ପଡ଼ିଯିବ ବୋଲି ସେ ପରିକ୍ରମା କରି କରିକି ଯାଉଛନ୍ତି। କିନ୍ତୁ ଲକ୍ଷ୍ମଣ ଦୂରରୁ ଦେଖିଲେ, ଆରେ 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 ଆରେ, ପ୍ରଭୁଙ୍କର ପାଦ ଚିହ୍ନ ଉପରେ କାଳେ ମୋ ମାଆଙ୍କର ପାଦ ପଡ଼ିବ ବୋଲି ସେ ପରିକ୍ରମା କରି କରି ଯାଉଛନ୍ତି। କାହିଁକିନା ଇଏ ହେଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ନାରୀମାନଙ୍କର ଗୋଟିଏ ଲକ୍ଷଣ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ମା ମାନେ, ଝିଅମାନେ, ଆମେ ତ ଆମ ଝିଅ ବୋହୂ କିଏ ଶିକ୍ଷା ଦେଇଛେ ତ, କିଏ କାହାର ଗୁରୁ? ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ଦ୍ୱିଜ କହିଲେ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ପ୍ରଥମ ଗୁରୁ ତାଙ୍କ ସ୍ୱାମୀ, ଆଉ ସମସ୍ତଙ୍କ ଗୁରୁ ହେଉଛନ୍ତି ଅତିଥି ବା ଅଭ୍ୟାଗତ, ଅତିଥି ଦେବ ଭବ। ତେଣୁ ମା ଚିନ୍ତା କଲେ, ପ୍ରଭୁଙ୍କ ପାଦ ଚିହ୍ନ ଉପରେ କାଳେ ମୋ ପାଦ ପଡ଼ିଯିବ, ତାହେଲେ ମୋ ନାରୀ ଧର୍ମ ନଷ୍ଟ ହେବ। ତେଣୁ ସେ ପରିକ୍ରମା କରି କରି ଯାଉଛନ୍ତି। ଲକ୍ଷ୍ମଣ ଦେଖିଲେ, ଇଏ ତ ମୋର ମା, ସିଏ ତ ହେଉଛନ୍ତି ମୋର ବାପା, ତାହେଲେ ମୁଁ ପୁତ୍ର ହିସାବରେ ମା ବାପାଙ୍କର ପାଦ କେମିତି ଲଙ୍ଘନ କରିବି? ସେ ବାଁକୁ ଢଳି ଢଳି ଯାଉଛନ୍ତି। ଇଏ ଚାଲିବାଟା କେଉଁ ପର୍ଯ୍ୟନ୍ତ ଥିଲା ନା, ଯେଉଁ ପର୍ଯ୍ୟନ୍ତ ରାସ୍ତା ଉପରେ ଧୂଳି ଥିଲା, ବାଲି ଥିଲା, ପାଦ ଚିହ୍ନ ଗୁଡ଼ାକ ବାରି ହେଇ ପଡ଼ୁଥିଲା। ମାତ୍ର ଯେତେବେଳେ ପଥୁରିଆ ରାସ୍ତା ପଡ଼ିଗଲା, ପଥର ଉପରେ ପାଦ ପଡ଼ିଲା, ଆଉ ଚିହ୍ନ ଦେଖାଯିବ କି? ଦେଖାଗଲାନି। ପ୍ରଭୁ ରାମ ଚାଲିଗଲେଣି, ମା ଜାନକୀ ଛିଡ଼ା ହେଇ ଅଶ୍ରୁମଞ୍ଚନ କରୁଛନ୍ତି। ଲକ୍ଷ୍ମଣ କହିଲେ, ମା ବୋଧ ହୁଏ ଅତି ଅଲିଅଳିରେ ବଢ଼ିଲେ ତ, ଚାଲିବାର ଅଭ୍ୟାସ ନାହିଁ, ପାଦକୁ ବୋଧେ ବ୍ୟଥା ହେଉଛି। ମା କହିଲେ, ନାଇଁରେ ଲକ୍ଷ୍ମଣ, କଥାଟା ତା ନୁହେଁ। ନା ଆଉ ନା, ତୁମ ପ୍ରଭୁଙ୍କର ପାଦ ଚିହ୍ନ କେଉଁଠି ପଡ଼ୁଛି ମୁଁ ଜାଣିପାରୁନି, କାଳେ ପାଦ ପକଉ ପକଉ ଭୁଲରେ ସେ ପାଦ ଉପରେ, ଚିହ୍ନ ଉପରେ ମୋ ପାଦ ପଡ଼ିଯିବ ନା, ମୋର ନାରୀ ଧର୍ମ ନଷ୍ଟ ହେଇଯିବ। ଲକ୍ଷ୍ମଣ କହିଲେ, ମା ଜାଣିପାରୁନାହାନ୍ତି ପ୍ରଭୁଙ୍କ ପାଦ ଚିହ୍ନ କେଉଁଠି? ଆପଣ କେତେ ଓଲି କି? ନା କ'ଣ ଓଲି? ନା ପ୍ରଭୁଙ୍କ ପାଦରେ 18ଟା ଚିହ୍ନ ଅଛି।
ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି ପଦ୍ମ ଚିହ୍ନ ଅଛି। ଆଉ ଆପଣ ହେଉଛନ୍ତି ପଦ୍ମିନୀ ନାରୀ। ଏ ସଂସାରରେ ଚାରି ପ୍ରକାର ନାରୀ ଅଛନ୍ତି: ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ। ପଦ୍ମିନୀ ପଦ୍ମଗନ୍ଧାସ, ପଦ୍ମିନୀ ନାରୀମାନେ ପଦ୍ମଗନ୍ଧ ହୁଅନ୍ତି। ଆଉ ଆପଣ ଯେ ପଦ୍ମିନୀ, ଏଇ କଥା ପ୍ରମାଣ ହେଇଛି ଜନକପୁରରୁ। ସେଦିନ ଜନକପୁରରେ ଧନୁର୍ଯଜ୍ଞର ଆୟୋଜନ ହେଇଥିଲା। ବିଦର୍ଭ, କର୍ଣ୍ଣାଟ, ଭୋଟ, ମରହଟ, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ଉତ୍କଳ, ମାଳବ, ମାଗଧ, ମ୍ଳେଚ୍ଛ, ମତ୍ସ୍ୟ, କୁରୁପାଞ୍ଚଳ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଲକ୍ଷେ ରାଜା ଆସିଥିଲେ। ହେଲେ କ'ଣ ହବ? ଲକ୍ଷେଟା ଜୁଳୁଜୁଳିଆ ପୋକ ଆଲୁଅ କଲେ କ'ଣ ପଦ୍ମଫୁଲ ଫୁଟେ? ଗୋଟିଏ ପଦ୍ମଫୁଲ ଫୁଟିବା ପାଇଁ, ଗୋଟିଏ ପଦ୍ମଫୁଲ ଫୁଟିବା ପାଇଁ ଗୋଟିଏ ସୂର୍ଯ୍ୟର ଆବଶ୍ୟକତା ଅଛି। ଆଜି ଲକ୍ଷ୍ମଣଲାଲ କହୁଛନ୍ତି, ମା, ସେଦିନ ଲକ୍ଷ୍ୟ ରାଜା ଆସିଥିଲେ, ନିଶକୁ ମୋଡ଼ି ବାହୁକୁ ତାଡ଼ି ଶିବଧନୁ ଭାଙ୍ଗିବେ, ମୋ ମାକୁ ନେବେ। ହେଲେ କ'ଣ ପାରିଲେ? ନୃପଭୁଜ ବଲ ବିଦୁ ଶିବ ଧନୁ ରାହୁ, ଗରୁଅ କଠୋର ଧରିଉର କାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ସଙ୍ଗେ ସଙ୍ଗେ ମନ୍ତ୍ରୀ ଶତାନନ୍ଦ ଉଦ୍ଘୋଷଣା କଲେ, ଜନକଙ୍କର ଯିଏ ମନ୍ତ୍ରୀ ଥିଲେ, କହିଲେ, ଶୁଣ ଶୁଣ ରାଜା ମାନେ, ହେ ଲକ୍ଷ୍ୟ ରାଜା, ତମ ବାହୁର ଯୋଉ ବଳ ଅଛି, ନୃପ ଭୁଜ ବଲ ବିଦ୍ଧୁ ଶିବଧନୁ ରାହୁ। ବିଦ୍ଧୁ କହିଲେ ଚନ୍ଦ୍ରମା। ତମ ବାହୁର ଯେତେ ବଳ ଅଛି ତାହା ଯଦି ଚନ୍ଦ୍ରମା ହୁଏ, ଇଏ ଶିବଧନୁ ହେଉଛି ରାହୁ। ସାବଧାନ, ତମ ରାହୁ ଯେମିତି ଚନ୍ଦ୍ରକୁ ଗ୍ରାସ କରିଯାଏ, ତମ ବାହୁ ବଳକୁ ଇଏ ଶିବଧନୁ ଗ୍ରାସ କରିଯିବ। ଗୋଟିଏ ଗୋଟିଏ ରାଜା ନିଶକୁ ମୋଡ଼ି ବାହୁକୁ ତାଡ଼ି ଆସିଲେ, ହେଲେ କ'ଣ ଶିବଧନୁକୁ ଭାଙ୍ଗି ପାରିଲେ? କେହି ପାରିଲେନି। ଯେତେବେଳେ ଲକ୍ଷ୍ୟ ରାଜା ସବୁ ପାରିଲେ ନାହିଁ, ମହାରାଜ ଜନକ ବଡ଼ ଚିନ୍ତାଗ୍ରସ୍ତ ହେଇପଡ଼ିଲେ। କହିଲେ, ହାୟ ହାୟ, ମୁଁ କାହିଁକି ମୋ ଝିଅ ପାଇଁ ଏଭଳି ଗୋଟିଏ ସର୍ତ୍ତ ରଖିଲି? ଆଜି ନିକ୍ଷେତ୍ରୀ ହେଇଗଲା ପୃଥିବୀଟା, ବୀରଶୂନ୍ୟ ହେଇଗଲା ଇଏ ପୃଥିବୀଟା। ସେଇଠି ମୁଁ ଗର୍ଜନ କରି ଲକ୍ଷ୍ମଣ କହିଥିଲେ, ଏ ଜଡ଼ ଜନକ, ମୋ ସମ୍ଭାଳି କଥାବାର୍ତ୍ତା କର। ଯେ ପର୍ଯ୍ୟନ୍ତ ସୂର୍ଯ୍ୟବଂଶର କେହି ଜଣେ ଦାୟଦଟି ଉପସ୍ଥିତ ଥାଏ, ତୁମ ମୁହଁରେ ଏକଥା ଶୋଭା ପାଏ ନା। ପିଲାବେଳୁ କେତେ ଧନୁ ଭାଙ୍ଗିକିରି ଫୋପାଡ଼ିଛି ମୁଁ। କଞ୍ଚା କଳସ ବଡ଼ି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରି ଫିଙ୍ଗି ଫୋପାଡ଼ି ଦିଅନ୍ତି, ପଦ୍ମନାଡ଼ ଭଳି ଆଙ୍ଗୁଠିରେ ଛିଣ୍ଡିକିରି ଫୋପାଡ଼ି ଦିଅନ୍ତି। ଖାଲି ପ୍ରଭୁଙ୍କର ଆଜ୍ଞା ନାହିଁ। କ'ଣ କହିଲ, କେହି ବୀର ନାହାନ୍ତି ବୋଲି? ଏ କଥା ଶୁଣୁ ଶୁଣୁ ଭଗବାନ ରାମ ଆକଟ କଲେ, ଆରେ ସାନ ଲକ୍ଷ୍ମଣ, ଚୁପ୍ ହିଁ ବସ, ତୁ ତ ଭାଙ୍ଗିବୁ, ମୁଁ ତାହେଲେ କ'ଣ ପାଇଁ ଆସିଛି? ଭଗବାନଙ୍କର କଥା ଶୁଣି ମୁଁ ସେଦିନ ନୀରବରେ ବସିଗଲି। ହେଲେ ପିଲା ଲୋକ ତ, ଏଡ଼େ ବଡ଼ ସଭାରେ ଅପମାନ ଲାଗୁଥିଲା। ଥିରିକିନି ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ଏଡ଼େ ବଡ଼ ସଭାରେ କ'ଣ ଆମେ ଲଜ୍ଜିତ ହେଇ ଉପସ୍ଥିତ ହେଇଯିବା? ପ୍ରଭୁ କହିଲେ, ତୁ କାହିଁ ବ୍ୟସ୍ତ ହେଉଛୁ? ଆରେ ଏ ସଭାରେ ଯେତେ ରାଜା ଅଛନ୍ତି, ଲକ୍ଷେ ରାଜା, ଏସବୁ ଅଣଗୁରିଆ, ତାଙ୍କ ଗୁରୁ ତାଙ୍କ ପାଖରେ ନାହାନ୍ତି। ଆଉ ଆମ ଗୁରୁଦେବ ଆମ ପାଖରେ ଅଛନ୍ତି। ଗୁରୁ ଯାହାର ପାଖରେ ଅଛନ୍ତି, ଏ ସୃଷ୍ଟିରେ କୌଣସି ଶକ୍ତି ନାହିଁ ତାକୁ କିଏ ହରେଇ ଦେବା ପାଇଁ। ଯାହା ପର କୃପା ଗୁରୁ କର ହୋଇ, ତାପର କୃପା କରେଇ ସବୁ କହି। ଗୁରୁ କୃପା ଅଛି, ଚିନ୍ତା କର ନା। ବିଶ୍ୱାମିତ୍ରଙ୍କ କାନରେ ପଡ଼ିଗଲା ରାମ ଲକ୍ଷ୍ମଣଙ୍କର ଥିରି ଥିରି କଥା। ବିଶ୍ୱାମିତ୍ର କହିଲେ, ଉଠେଉ ରାମ ଭଞ୍ଜେଉ ଭବ ଚାପା, ମେଟଉ ତାତ ଜନକ ପରିତାପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ସଙ୍ଗେ ସଙ୍ଗେ ମହର୍ଷି ବିଶ୍ୱାମିତ୍ର ଆଦେଶ ଦେଲେ, ଉଠି ରାମ ଭଞ୍ଜେଉ ଭବ ଚାପା। ହେ ରଘୁନାଥ, ଉଠ ଉଠ, ଏ ଭବ ଚାପକୁ ଭଞ୍ଜନ କର, ଆଉ ଯେଉଁ ଅନୁତାପ ଅଛି, ଯେଉଁ ଚିନ୍ତା ଅଛି ଜନକଙ୍କର, ତାକୁ ହରଣ କର। ଗୁରୁଙ୍କର ଆଦେଶ ହେଲା। ପ୍ରଭୁ ରାମ କ'ଣ କଲେ? ଶିବଧନୁକୁ ସ୍ପର୍ଶ କରିବା ମାତ୍ରେ ତାହା ଭାଙ୍ଗି ପଡ଼ିଲା। ଲକ୍ଷ୍ୟ ରାଜା ଯେଉଁଟା ନ ପାରିଥିଲେ, ପ୍ରଭୁ ପାରିବାରୁ କ'ଣ ଘଟଣା ଘଟିଲା ମା? ସେଦିନ ସୂର୍ଯ୍ୟ ଉଦୟ ହେଇଗଲେ, ଯେମିତି ପଦ୍ମଫୁଲ ପ୍ରସ୍ଫୁଟିତ ହୁଏ। ତାପରେ ଆପଣ ବରୁଣମାଳା ଧରିକିରି ଆସିଲେ। ହେଇନି କଥା ମନେ ପଡ଼ିଲା? ଆରେ ହଁ ହଁ ଲକ୍ଷ୍ମଣ, ମନେ ପଡ଼ିଲା। ତେଣୁ ଏଥିରୁ କ'ଣ ଜଣାଯାଏ? ସୂର୍ଯ୍ୟ ଉଦୟ ହେଲେ ପଦ୍ମଫୁଲ ଫୁଟେ। ସୂର୍ଯ୍ୟବଂଶର ସୂର୍ଯ୍ୟ ହେଉଛନ୍ତି କିଏ? ମୋ ପ୍ରଭୁ ରଘୁନନ୍ଦନ ରାମ। ଆଉ ଆପଣ ହେଉଛନ୍ତି ସେଇ ପଦ୍ମିନୀ ନାରୀ ପଦ୍ମ।
ତେଣୁ ଆପଣ ଟିକେ ଆପଣଙ୍କ ସ୍ୱରୂପକୁ ସ୍ମରଣ କରିଦେଲେ ଏବେ ପ୍ରଭୁକୁ ଯେଉଁ ରାସ୍ତାରେ ଯାଇଛନ୍ତି ଜାଣି ହେଇଯିବ। ଯେମିତି ମା ଜାନକୀ ଗୋଟିଏ ମୁହୂର୍ତ୍ତ ଆଖି ବନ୍ଦ କରି ପଦ୍ମର ସୁଗନ୍ଧକୁ ସ୍ମରଣ କରିଛନ୍ତି, ହଠାତ୍ ଦେଖାଗଲା ରାସ୍ତା ଉପରେ ସେଇ ଯେଉଁ ପାହାଡ଼ିଆ ରାସ୍ତା, ପଥୁରିଆ ରାସ୍ତା, ଦେଖରେ ନଳିନୀ ନଳିନୀ ନଳି ନିରେ ଶୋଭିତ ନଳୀ
ନଳିନୀରେ ଶୋଭିତ,
ଭ୍ରମନ୍ତି ଭ୍ରମର ଭ୍ରମର ଭ୍ରମରରେ ପୂରିତ।
ଭ୍ରମନ୍ତି ଭ୍ରମର ଭ୍ରମର ଭ୍ରମରରେ ପୂରିତ, ଭ୍ରମନ୍ତି ଭ୍ରମର ଭ୍ରମର ଭ୍ରମରରେ ପୂରିତ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦେଖାଗଲା ରାସ୍ତା ଗୋଟିଏ ସୁନ୍ଦର ପୁଷ୍କରିଣୀ ଭଳି ଦେଖାଗଲା, ଆଉ ସେ ପୁଷ୍କରିଣୀରେ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ଫୁଟିଛି। ସେ ପଦ୍ମ ଫୁଲ ଉପରେ ଭ୍ରମନ୍ତି ଭ୍ରମର ଭ୍ରମରେ ଭ୍ରମରରେ ଶୋଭିତ। ଭଅଁର ଗୁଡ଼ାକ ଭ୍ରମରେ କହିଲେ ବାଉଳାଇ ଯୋଉଠି ଯୋଉଠି ମୋ ପ୍ରଭୁଙ୍କର ଚରଣ ଚିହ୍ନ ପଡ଼ିଥିଲା, ପାଦପଦ୍ମ ପଡ଼ିଥିଲା, ସେଇଠି ମେଞ୍ଚେ ମେଞ୍ଚେ ଭଅଁର ବସି ପଡ଼ିଲେ। ଏବେ ଲକ୍ଷ୍ମଣ କହିଲେ, ମା, ଏବେ ଆଉ ପ୍ରଭୁଙ୍କ ପାଦ ଚିହ୍ନିବା ତ କଷ୍ଟ ନାହିଁ, ଆପଣ ଅନାୟାସରେ ଯାଇପାରିବେ। ଆହା, ଧନ୍ୟ ସେ ମା ଦିଅର, ଧନ୍ୟ ସେ ଭାଉଜ। ତେଣୁ ମା ଜାନକୀ ଯାଉଛନ୍ତି। ସେଇ ସମୟରେ ଦଣ୍ଡକାରଣ୍ୟର ବାବାଜୀ ମାନେ, ସାଧୁମାନେ, ମୁନିମାନେ, ଋଷିମାନେ ଏ କଥାକୁ ଜାଣି ଦେଖିଲେ, କହିଲେ ଧନ୍ୟ ଧନ୍ୟ ପ୍ରଭୁ, ଆଉ ଆମେ ସାଧୁସନ୍ଥ ମୁନି ଋଷି ପରମହଂସ ଯୋଗୀ ହେଇକିରି ଲାଭ କ'ଣ ହବ? ଆମେ ଏଣିକି ଗୋଟିଏ ସୁନ୍ଦରିଆ ସ୍ତ୍ରୀଟେ ହେଇଯିବା ପ୍ରଭୁଙ୍କର। ଏତେ ଭକ୍ତି ପତିବ୍ରତା ନାରୀ, ସ୍ୱାମୀଙ୍କ ପାଦରେ ଏତେ ଭକ୍ତି, ଆମେ ସାଧୁସନ୍ଥ ମହାତ୍ମା ହିଁ ମଧ୍ୟ ଏହି ଭକ୍ତି କରିପାରିନେ। ସବୁ ବାବାଜୀ ମାନେ ଗୋଟେ ବୈଠକ କଲେ, କହିଲେ ଆଉ ହବନି, ଇଏ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅପେକ୍ଷା ହେ ବିଧାତା ଆମକୁ ଆପଣ ଗୋଟେ ନାରୀ କରିଦିଅନ୍ତୁ। ଆଜି ସନ୍ଥମାନେ କ'ଣ କଲେ? ବହିବା ତୁମ୍ଭିକି ଉରରେ ରଖି ବକ୍ଷ ଯୁଗ ହେଲା ଭାବରେ ସୁଖୀ। ତୁମ୍ଭି ଲାଉ ତୁମ୍ଭି ଥିଲା, ତାକୁ ବକ୍ଷ ଯୁଗଳ କଲେ। ବେଣୀଏ ଭାବି ଜଟାକୁ ଲମ୍ବାଇ, ମା ମାନଙ୍କର ସବୁ ବେଣୀ ଥାଏ ତ ବାବାଜୀ ମାନଙ୍କର ଯେଉଁ ଜଟା ଥିଲା ତାକୁ ବେଣୀ କଲେ। ବିବିଧ କୁସୁମ ମଣ୍ଡିଲେ ନେଇ, ସାଧାରଣତଃ ମା ମାନେ ବେଣୀରେ କୁସୁମ ଫୁଲ ଖୋସିଥାନ୍ତି, ଗୋଟିଏ ବାବାଜୀ ଆଉ ଗୋଟିଏ ବାବାଜୀର ଗଭାରେ ଫୁଲ ଖୋସିଲା। ଯେଉଁମାନେ ସଖା ଡକାଡକି ହେଉଥିଲେ, ଏବେ ବାବାଜୀ ମାନେ ନାରୀ ବେଶ ହେଇକିରି କ'ଣ କଲେ? ପରସ୍ପରକୁ ସଖୀ ବୋଲି ସମ୍ବୋଧନ କଲେ। ଆଉ କ'ଣ କଲେ? ବିହୁ ଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ତ୍ରେତୟା ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା ଯଜ୍ଞ। ଯଜ୍ଞର ମନ୍ତ୍ର ହେଉଛି ସ୍ୱାହା। ଆହୁତି ଦେଲେ କୁହାଏ ସ୍ୱାହା। ସ୍ୱାହା ହେଉଛି ଗୋଟେ ସନ୍ଧି ଶବ୍ଦ, ସ୍ୱ ଯୁକ୍ତ ଆହା ସମାନ ସ୍ୱାହା। ଭଗବାନ ରାମକୁ ଦର୍ଶନ କଲା ପରେ ସାଧୁମାନଙ୍କର ସ୍ୱ ଶବ୍ଦଟା ଉଠିଗଲା। ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର, ମାନେ ବିସ୍ମରଣ ହେଇଗଲା ସ୍ୱାହାର ଆଦ୍ୟ ଅକ୍ଷର, ସ୍ୱକୁ ଭୁଲିଗଲେ। ତା ମାନେ ଆଉ ରହିଲା କ'ଣ? ଆହା ଆହା। ଭଗବାନଙ୍କୁ ଦେଖିଲା ପରେ ନିଜକୁ ଭୁଲିଗଲେ। ଯେ ପର୍ଯ୍ୟନ୍ତ ଆମର ପୁରୁଷତ୍ୱ ଥିବ, ଅହଙ୍କାର ଥିବ, ମୁଁ ଅମକ, ମୁଁ ରାଜା, ମୁଁ ପ୍ରଜା, ମୁଁ ଅଫିସର, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପାଇପାରିବା? ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ପାଇପାରିବା? ତେଣୁ ନିଜକୁ ନ ଭୁଲିଲେ ଭଗବାନଙ୍କୁ ପାଇ ହୁଏ ନା। ବିହୁ ଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ସ୍ୱ ଆଦ୍ୟ ଅକ୍ଷର ସ୍ୱକୁ ଭୁଲିଗଲେ, ରହିଲା ଆ ଆ ଆ। ଭଗବାନଙ୍କୁ ଦେଖି ଆହା ହେଉଛନ୍ତି। ପ୍ରଭୁ ଆସି ପହଞ୍ଚିଗଲେ। ପ୍ରଭୁ କହିଲେ, ହେ ସନ୍ଥ ସମାଜ, ଆଜି ଆପଣମାନଙ୍କର ଇଏ ନାରୀ ବେଶ କ'ଣ? ନା ପ୍ରଭୁ, ହେ ଭକ୍ତ ବାଞ୍ଛା କଳ୍ପତରୁ, ଜାନକୀଙ୍କୁ ଦେଖିଲା ପରେ ଆମମାନଙ୍କର ଈର୍ଷା ହେଉଛି, ଆମେ ଟିକେ ଆପଣଙ୍କର ପତ୍ନୀ ହେଇଯାଆନ୍ତୁନି ପ୍ରଭୁ। ଭଗବାନ କହିଲେ, ଦେଖ, ଏଇ ଯେଉଁ ଜାନକୀ ମୋ ସାଥିରେ ଅଛନ୍ତି, ବିବାହର ବାସର ରାତ୍ରିରେ ଅଗ୍ନିକି ଛୁଇଁକିରି ମୁଁ ଶପଥ କରି କହିଛି, ବିଳାସିନୀ ନ କରିବି କାହାକୁ ବୋଲି ଛୁଇଁ ଦୀପ ହୁତାସନକୁ। ମୁଁ ଅଗ୍ନିକି ଛୁଇଁ ଶପଥ କରି କହିଛି, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ସନ୍ଥମାନେ ହାତ ଯୋଡ଼ିଦେଲେ, ହେ ଭକ୍ତବାଞ୍ଛା କଳ୍ପତରୁ, ଜାତି କୁଳଗୋତ୍ର ହରେଇ ଆମେ ଆଜି ପତ୍ନୀ ବେଶ ସାଜିଛୁ, ଆପଣଙ୍କର ପତ୍ନୀ ହବୁ ବୋଲି, ଆପଣ ଆମର ପତି ହେବେ ବୋଲି, ଆମକୁ ପ୍ରଭୁ ନିରାଶ କରନ୍ତୁନି ପ୍ରଭୁ। ଭଗବାନଙ୍କ ହୃଦୟରେ କୋହ ଆସିଗଲା, ଭକ୍ତ ପାଇଁ ତାଙ୍କର ହୃଦୟ ବିଗଳିତ ହେଇଗଲା। ପ୍ରଭୁ ପୁରା ଭକ୍ତବାଞ୍ଛା କଳ୍ପତରୁ କହିଲେ, ଶୁଣ ଶୁଣ, ପ୍ରତୀକ୍ଷା କର। ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ।
ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ଯେ ରହିବୁ ଆମ୍ଭେ କଂସ ଡରେ।
ବୃନ୍ଦାବନରେ ହେ ବରାସ କେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ।
ବୃନ୍ଦାବନରେ ବରାସ କେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ସେଦିନ କଥା ଦେଇଥିଲେ, ହେ ସନ୍ଥମାନେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ। ତମେ ସେଇଠି ଥିବ, ଆମେ ଯାଇ ତୁମରି ସାଙ୍ଗରେ ଲୀଳା କରିବୁ। ବୃନ୍ଦାବନରେ ହେବ ରାସ ଖେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ଆଜି ପ୍ରଭୁଙ୍କର ସେଇ କଥା ମନେ ପଡ଼ିଯାଇଛି ତ ସନ୍ଥମାନେ ତ୍ରେତୟା ଯୁଗରୁ ଆଜି ଅପେକ୍ଷା କରିଛନ୍ତି ମୋର ସଙ୍ଗ ସୁଖ ଟିକେ ପାଇବେ ବୋଲି। ରାସ କରିବେ କ'ଣ? ରାସ ଶବ୍ଦର ତ ହେଉଛି ମିଳନ, ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ, ଭକ୍ତ ସହିତ ଭଗବାନଙ୍କର ମିଳନ, ଗୁରୁଙ୍କ ସହିତ ଶିଷ୍ୟଙ୍କର ମିଳନ, ଏହା ହେଉଛି ରାସ। ଆଜି ଭଗବାନ ସେଇ ମିଳନ କରିବା ହେବା ପାଇଁ ବ୍ୟାକୁଳ ହେଇକିରି ବାପାଙ୍କୁ କହୁଛନ୍ତି, ହେ ପିତା, କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ, ମୋତେ ଶୀଘ୍ର ନେଇକରି ଯାଆନ୍ତୁ। ମୋ ମା ଯଶୋଦା ପ୍ରତୀକ୍ଷା କରିଛି, ପୂର୍ବ ଜନ୍ମରୁ କେତେ ତପସ୍ୟା କରିଥିଲା, ଆଉ ମୋତେ ପୁଅ ରୂପରେ ପାଇବା ପାଇଁ ମୋତେ ନେଇକରି ଚାଲନ୍ତୁ ପିତା। ତେଣୁ ଏମନ୍ତ କହି ନରହରି ନର ବାଳକ ରୂପ ଧରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋଳରେ ଘେନି ନାରାୟଣ ବାହାର ହୋଏ ତତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।